ପୂରିଲାଣି 100 ଦିନ। ଦିନକୁ ଦିନ ଭୟଙ୍କର ହୋଇଚାଲିଛି ଯୁଦ୍ଧ। ଯୁଦ୍ଧ ଟାଳିବାକୁ ସବୁ ପ୍ରକାର ପ୍ରୟାସ ବିଫଳ। ଭାରତରେ ବି ପଡ଼ିଛି ଯୁଦ୍ଧର ପ୍ରଭାବ। ଚାରିଆଡ଼େ ହାହାକାର। ଯେଉଁଠି କେବେ ହସଖେଳର ମାହୋଲ ଥିଲା, ସେଠି ଏବେ କରୁଣ ଚିତ୍କାର ସ୍ୱର ବିଚଳିତ କରୁଛି। ଲୋକେ ବଞ୍ଚିବାକୁ ଚଳାଇଛନ୍ତି ଅହରହ ପ୍ରୟାସ। କିଏ ଏହି ପ୍ରୟାସରେ ସମ୍ପୂର୍ଣ୍ଣ ହାରିଯାଇଛି ତ କିଏ ଜୀବନ ଥାଇ ବି ମୃତ ସମାନ। କେବେ ଚମକଦାର ଏବଂ ଆଲୋକରେ ପରିପୂର୍ଣ୍ଣ ୟୁକ୍ରେନ ସହର ଆଜି ଧ୍ୱଂସାବଶେଷରେ ପରିଣତ ହୋଇଛି। ଗତ 100 ଦିନ ମଧ୍ୟରେ ୟୁକ୍ରେନର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହି 100 ଦିନରେ କେତେ ମୁଣ୍ଡ ଗଡ଼ିଛି, କେତେ ଲୋକ ବାସହରା ହୋଇଛନ୍ତି, ତାହା ଅଳ୍ପେ ବହୁତେ ସମସ୍ତଙ୍କୁ ଜଣା। ଆଜିକୁ ପ୍ରାୟ 100 ଦିନ ପୂର୍ବରୁ ଅର୍ଥାତ୍ 24 ଫେବୃଆରୀରେ ଆରମ୍ଭ ହୋଇଥିଲା ଯୁଦ୍ଧ। ନାଟୋ ସଦସ୍ୟତା ନେଇ ରୁଷ ୟୁକ୍ରେନରେ ଉତ୍ତେଜନା ଏତେ ବଢ଼ିଯାଇଥିଲା ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯୁଦ୍ଧ ପାଇଁ ଘୋଷଣା କରିଥିଲେ। ଯୁଦ୍ଧର ପରିଣତି ଦୁନିଆର ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ଭୋଗିବାକୁ ପଡ଼ିଛି। ଗତ 100 ଦିନ ମଧ୍ୟରେ ଏହି ଯୁଦ୍ଧ କାରଣରୁ ରୁଷ ୟୁକ୍ରେନ ସହିତ ଭାରତକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଯୁଦ୍ଧ ଆରମ୍ଭ ହେବାର 3 ମାସ ମଧ୍ୟରେ ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ଭାରତୀୟ ବଜାରରୁ 1 ଲକ୍ଷ କୋଟି ଟଙ୍କା ପ୍ରତ୍ୟାହାର କରିନେଇଥିବା ବେଳେ ଏହା ପୂର୍ବରୁ ଗତ 9 ମାସ ମଧ୍ୟରେ ମାତ୍ର 50,000 କୋଟି ଟଙ୍କା ପ୍ରତ୍ୟାହାର କରାଯାଇଥିଲା। ମୁଦ୍ରାସ୍ଫୀତି ହେତୁ ଭାରତ ସମେତ ବିଶ୍ୱର ସମସ୍ତ ଉଦୀୟମାନ ବଜାର ମୁଦ୍ରା ସଙ୍କଟ ଦେଇ ଗତି କରୁଛି। ଏହି ଯୁଦ୍ଧ କାରଣରୁ ଟଙ୍କା ତୁଳନାରେ ଡଲାର ରେକର୍ଡ ସ୍ତରରେ ହ୍ରାସ ପାଇଛି। ରିପୋର୍ଟ ଅନୁଯାୟୀ, ଯେଉଁଠାରେ ଫେବୃଆରୀ 23ରେ ଡଲାର ତୁଳନାରେ 74.6 ଟଙ୍କା ରହିଥିଲା, ଏହା 31 ମେ ସୁଦ୍ଧା 77.7 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ 2022ର ଆରମ୍ଭରେ ଯେଉଁଠାରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପ୍ରତି $80 ଥିଲା, ରୁଷ ଆକ୍ରମଣ ପରେ ଏହା ବ୍ୟାରେଲ ପ୍ରତି $128ରେ ପହଞ୍ଚିଛି। ସେହିଭଳି ମୁଦ୍ରାସ୍ଫୀତି ହାର ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଭାରତରେ ବାର୍ଷିକ ମୁଦ୍ରାସ୍ଫୀତି ହାର ଏପ୍ରିଲ 2022ରେ 7.8 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାକି ମେ 2014 ଠାରୁ ସର୍ବାଧିକ। କ୍ରମାଗତ ସପ୍ତମ ମାସ ପାଇଁ ଖାଦ୍ୟ ମୁଦ୍ରାସ୍ଫୀତି 8.4 ପ୍ରତିଶତକୁ ବୃଦ୍ଧି ପାଇଛି। ମେ 31ରେ ପନିପରିବା ତେଲର ମୂଲ୍ୟ ପୂର୍ବବର୍ଷ ତୁଳନାରେ 26.6% ବୃଦ୍ଧି ପାଇଥିବା ବେଳେ ଗହମର ମୂଲ୍ୟ 14.3 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ବିଶ୍ୱର 45ଟି ଦେଶ ଗୁରୁତର ଖାଦ୍ୟ ସଙ୍କଟରେ ପହଞ୍ଚିଛନ୍ତି। 2021 ମସିହାରେ ଯେଉଁଠାରେ ୟୁକ୍ରେନର ଜନସଂଖ୍ୟା 4.3 କୋଟି ଥିଲା, ବର୍ତ୍ତମାନ ଏହା 3.7 କୋଟିକୁ ଖସି ଆସିଛି। ଅନ୍ୟପକ୍ଷରେ ୟୁକ୍ରେନରେ 80 ଲକ୍ଷ ଲୋକ ଆଭ୍ୟନ୍ତରୀଣ ବିସ୍ଥାପିତ ହୋଇଛନ୍ତି, ଯେଉଁ କାରଣରୁ ଏକ ପ୍ରମୁଖ ମାନବିକ ସଙ୍କଟ ଦେଖାଦେଇଛି। ସଙ୍କଟ ଏତେ ଭୟଙ୍କର ଯେ ୟୁକ୍ରେନର ପ୍ରତି ପିଲା ପ୍ରତି ସେକେଣ୍ଡରେ ଯୁଦ୍ଧ ଶରଣାର୍ଥୀ ପାଲଟିଛନ୍ତି। ସୂଚନା ଅନୁଯାୟୀ, ଯୁଦ୍ଧ ଆରମ୍ଭରୁ ରୁଷ ଉପରେ 5831ଟି କଟକଣା ଲାଗୁ କରାଯାଇଥିଲା। ସେଥିମଧ୍ୟରୁ ଆମେରିକା ସର୍ବାଧିକ 1144ଟି କଟକଣା ଲାଗୁ କରିଛି। ମୋଟାମୋଟି ଭାବରେ 2014ରୁ ଆଜି ପର୍ଯ୍ୟନ୍ତ ରୁଷ ଉପରେ 10,159ଟି କଟକଣା ଲାଗୁ କରାଯାଇଛି। Bureau report, Nandighosh digital.